ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏପିସୋଡଟି ଠିକ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ପାଇଁ ହିତ ପାଇଁ। ତାହେଲେ ଆଜି ଆମେ ଜାଣିବା ମାସିକିଆ ରାଶିଫଳ 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ 2024 ମସିହାର ମାର୍ଚ୍ଚ ମାସଟି ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି କୁମ୍ଭ, ନିଶ୍ଚିତ ରୂପରେ ଏ ମାସରେ କଣ ଫଳାଫଳ ଅଛି ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ରାଶିଫଳ କହିବା ପୂର୍ବରୁ ମନେ ରଖିଥାନ୍ତୁ, ଆମେ ସମସ୍ତେ ପ୍ରାୟ ବ୍ୟକ୍ତି କୁହନ୍ତି ମୋ ରାଶି କୁମ୍ଭ ରାଶି, ମତେ କାହିଁ ଫଳୁନାହିଁ, ମୋର ପ୍ରତିଫଳିତ ହଉନାହିଁ। ନିଶ୍ଚିତ ରୂପରେ ପ୍ରିୟ ଦର୍ଶକ ବନ୍ଧୁ, ନିଜର ମହାଦଶା କଣ ଚାଲିଛି ଦେଖିବା, ନିଜର ଅନ୍ତର୍ଦଶା କଣ ଅଛି, ନିଜର ପ୍ରତ୍ୟନ୍ତର ଦଶା କଣ ଅଛି, ଆକୁ ନିଶ୍ଚିତ ରୂପରେ ଦେଖନ୍ତୁ, ଆପଣ ଜାଣିପାରିବେ, ନିଶ୍ଚିତ ଫଳାଫଳ ମିଳିବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, ସେ ରାଶି ଅନୁସାରେ ଫଲୋ କରୁଛନ୍ତି, କିନ୍ତୁ ତାର ଲଗ୍ନ ହଉଛି ବିଛା ବା ମେଷ, କୌଣସି ବି ଲଗ୍ନ ହଉଛି, ତାହେଲେ ମନେ ରଖିଥାନ୍ତୁ ଏ ରାଶିଫଳ ଦୁଇ ତରିକାରେ ଫଳିତ ହେଇଥାଏ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହଉଛି ଧନୁ, ଧନୁ ଲଗ୍ନର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। ଯଦି ବୃହସ୍ପତି ଉଚ୍ଚ ଅଛନ୍ତି, ତାହେଲେ ଆପଣଙ୍କ ରାଶିଫଳ ଧନୁ ରାଶି ଅନୁସାରେ ଆପଣଙ୍କୁ ଫଳ ମିଳିବ। ଯଦି ଆପଣଙ୍କର ଲଗ୍ନ ହଉଛି କୁମ୍ଭ, ତାହେଲେ କୁମ୍ଭ ରାଶି ଅନୁସାରେ ଫଳ ମିଳିବ। ୟାନି ଯଦି ରାଶି ହଉଛି କୁମ୍ଭ, ଲଗ୍ନ ହଉଛି ଧନୁ, ତାହେଲେ ଏଥିରୁ କିଛି ଫଳ ମିଳିବ, ସେଥିରୁ ମଧ୍ୟ କିଛି ଫଳ ମିଳିବ। ସେଥି ସକାଶେ ନିଜର ଜାତକ ଟିକେ ଯାଞ୍ଚ କରିବା ବହୁତ ଆବଶ୍ୟକତା ଅଛି। ଆମେ ତ ଆପଣମାନଙ୍କୁ ସତର୍କତା କରିବା ପାଇଁ ଏ ରାଶିଫଳ କହିଥାଉ। ତାହେଲେ ଯୋଉ ବ୍ୟକ୍ତିଙ୍କର ରାଶି କିଛି ବି ହେଇଥାଉ ନା କାହିଁକି, ଲଗ୍ନ ଯଦି ଜାଣିଛନ୍ତି, ଲଗ୍ନ ଯଦି ଆପଣ କୁମ୍ଭ, ନିଶ୍ଚିତ ରୂପରେ ଆକୁ ଦେଖନ୍ତୁ, ଫଲୋ କରନ୍ତୁ। ଯଦି ଆପଣ ରାଶି କୁମ୍ଭ ରାଶି, ଆପଣ ଆଉ କିଛି ଜାଣିନାହାନ୍ତି, ତାହେଲେ ଏହାର ପ୍ରତି ଆମେ ଯୋଉ ଖରାପ ଜିନିଷ ଗୁଡ଼ିକ କହିବୁ ବା ସତର୍କତା କରିବୁ, ତାହା ପ୍ରତି ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ସତର୍କତା ହିଁ ମାର୍ଗଦର୍ଶକ, ମାନେ ମୂଳମନ୍ତ୍ର ଅଟେ। ଗୁରୁ ଶିଷ୍ୟକୁ ସତର୍କତା କରନ୍ତି, ବାବୁରେ ପରୀକ୍ଷା ଆସୁଛି, ପାଠ ପଢ, ନହେଲେ ଫେଲ ହେଇଯିବ। ତାହେଲେ ଗୁରୁ କଣ? ଜ୍ୟୋତି ହେଲା ଆଖି, ଈଶ ହେଲା ମାର୍ଗ। ତାହେଲେ ଜ୍ୟୋତିଷ ଗୋଟେ ବିଦ୍ୟା, ଏ ଗୁରୁ ବିଦ୍ୟା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ରାଶି ହଉଛି କୁମ୍ଭ ରାଶି, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଲଗ୍ନ ହଉଛି କୁମ୍ଭ, ତାହେଲେ ଆମେ ପ୍ରଥମେ ଜାଣିବା ବର୍ତ୍ତମାନ ସମୟରେ ଦ୍ୱାଦଶରେ ବ୍ୟୟ ସ୍ଥାନରେ ମଙ୍ଗଳ ବସିଛନ୍ତି। କେବେ ବି ଆମର ଯୋଉ ପ୍ରପର୍ଟି, ଜମି ଜାଇଦାଦ ଯୋଉ ପ୍ରୋବ୍ଲେମ ଚାଲିଥିଲା, କିଛି ଅଂଶ ସଲ୍ଭ ହବାକୁ ଯାଉଅଛି, ସୁଧାର ମିଳିବ। କିନ୍ତୁ ଆପଣ କେବେ ବି ପରିବାର ହଉ, କୁଟୁମ୍ବରେ ହଉ ବା ଗୃହରେ ହଉ ବା ବେପାର ବାଣିଜ୍ୟରେ ହଉ ବା ଜବ୍ କ୍ଷେତ୍ରରେ ହଉ, ନୋ ଆଗ୍ରେସିଭ। ଆଗ୍ରେସିଭ କେବେ ହୁଅନ୍ତୁ ନାହିଁ। ଆସିବ ବାଧା ଆସିବ, ଅନେକ କଷ୍ଟ ଆସିବ, ରାତି ଦିନ ମେହନତ କରିବାକୁ ପଡିବ, ଫଳ କିଛି ମିଳିବନି, କିନ୍ତୁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ଆବଶ୍ୟକତା ଅଛି। ଯୋଉ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଟାଇମ ଟେବୁଲ ମେଡିସିନ ସେବା କରନ୍ତୁ। ଟାଇମ ଟେବୁଲ ମେଡିସିନ ଖାଇବା ବହୁତ ଆବଶ୍ୟକତା ଅଛି। ମନର ଦୁର୍ବଳତା ଠାରୁ ସବଳତା ବୃଦ୍ଧି ପାଇବ, କିନ୍ତୁ ନେଗେଟିଭ ଥଟ୍ ଅଧିକ ଦେଖାଦେବ। ନେଗେଟିଭ ଥଟ୍ ଯୋଗୁଁ କଣ ହବ ନା ପାରିବାରିକ ଡିଷ୍ଟର୍ବ ଦେଖାଦେବ, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ବଢିବ, ଲଭରେ ମଧ୍ୟ ବାଧା ଆସିବ, ପାର୍ଟନରସିପ ଦ୍ଵାରା ଅନେକ ପ୍ରକାର ବାଧା ବିଘ୍ନ ଦେଖାଦେବ, ସବୁ ପ୍ରକାର ସମସ୍ୟା ଆସିବ। ଟିକେ ସାବଧାନ ରହିବା ଏବଂ ଗାଡି ଘୋଡା ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସଟିରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆପଣ ବାଣୀ ଯୋଗୁଁ ନିଶ୍ଚିତ କିଛି ନା କିଛି ବାଧା ଦେଖାଦେବ, ସାବଧାନ।
ଓଭର କନଫିଡେନ୍ସ ରହିବା ବା କୌଣସି ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା, ସାବଧାନ। କୌଣସି ଲିଡରସିପ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ନିଜ ମନ, ନିଜ ପ୍ରଭୃତି, ନିଜ ପ୍ରକୃତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମତଃ କଣ କରୁଛନ୍ତି, କଣ କରିବା ଉଚିତ, କଣ କଲେ ବେଟର ହବ, ସାବଧାନ। କୁଟୁମ୍ବ ପରିବାର ମଧ୍ୟ ଯେତେ ଖର୍ଚ୍ଚ କଲେ ବି ସୁଦ୍ଧା ଅସମ୍ମାନିତ, ବଦନାମ ହବାର ସମ୍ଭାବନା ଦେଖା ଦଉଛି। କିନ୍ତୁ କୁଟୁମ୍ବ ପରିବାରରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ହବାକୁ ଯାଉଅଛି ବା ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଧନ ଖର୍ଚ୍ଚ ଦେଖାଦବ। ତୀର୍ଥବ୍ରତ ମଧ୍ୟ ଦେଖାଦବ। ଦେବ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦବ, ଆନନ୍ଦ ଦେଖାଦବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ନିଶ୍ଚିତ। କିନ୍ତୁ ମନେ ରଖିଥିବା ଦରକାର, କିଛି ପ୍ରପର୍ଟି ଜମି ଜାଇଦାଦ କ୍ଷେତ୍ରକୁ ନେଇ ବାଦ ବିବାଦ କରିବା କେବେ ଉଚିତ ନୁହେଁ। ପତ୍ନୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ବା ପତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି ପାରିବାରିକ କ୍ଷେତ୍ରରେ ଛଳ କପଟ ରଖିବେନି, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଯାହାକୁ ଯାହା କହିବା କଥା, ଯାହାକୁ ଯୋଉ ପୋଜିସନ ରଖିବା କଥା, ଯାହାକୁ ଯେମିତି ଭାବରେ ନେବା କଥା, ତା ପ୍ରତି ସିଷ୍ଟମରେ ନେବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ହଠାତ୍ କ୍ରୋଧାନ୍ୱିତ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ମନକୁ, ନିଜ ପ୍ରକୃତିକୁ ଧିକାର କରିବା ମଧ୍ୟ ଠିକ ନୁହେଁ, ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ନିଜର ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୂର୍ବ କଥା ସମସ୍ତକୁ ଡିଲିଟ କରି ନୂତନ ଭାଗ୍ୟ, ନୂତନ ଦିବସ, ନୂତନ ସମୟକୁ ଫଲୋ କରନ୍ତୁ। ତାହେଲେ ଏ ମାସରେ କଣ ନ କରିବା ଆବଶ୍ୟକତା ଅଛି? କ୍ରୋଧ, ଅସନ୍ତୁଷ୍ଟତା ଏବଂ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁନି, ଏଥିରେ ଆପଣ ପୀଡ଼ିତ ହେବେ। ଏହା ଯୋଗୁଁ ଆପଣ ପରିବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। କଣ ପ୍ରତିକାର ଅଛି କଲେ ଯେ ମାସଟି ଉତ୍ତମ? ପ୍ରତ୍ୟେକ ଦିନ ବଗଳାମୁଖୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ହନୁମାନ ମହାପ୍ରଭୁଙ୍କର ସୁନ୍ଦରାକାଣ୍ଡ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଗାଧୁଆ ପାଧୁଆ ସ୍ନାନାଦି କାର୍ଯ୍ୟ ସାରି କଣ କରିବେ? ନିଜର ଗୃହର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ 7 ଥର ଜପ କରନ୍ତୁ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ତାହେଲେ ଆପଣ ଅଧିକରୁ ଅଧିକ ସଫଳତା, ଆନନ୍ଦ ଦେଖାଦେବ। ଶନିବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରନ୍ତୁ ଏବଂ ସୋମବାର ଶନିବାର ଦିନ ଶିବ ମନ୍ଦିରକୁ ଯାଇ ଟିକେ ଜଳଟିଏ ଦାନ କରନ୍ତୁ, ଅନ୍ୟଥା ମହାପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଶରଣାଗତ ହୁଅନ୍ତୁ, ହାଜିରି ଲଗାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆମେ ଜାଣିଲେ ମାର୍ଚ୍ଚ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି। ଆଜି ତ ସମୟ ଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ।